ଡାକି ବସୁଛି, କାନ୍ଦ ଲାଗୁଛି। ଯାଇଥିଲେ ଦର୍ଶନ କରି ଆସିଥାନ୍ତି।
କେତେ ସମୟ ବସିଲେଣି?
ପୁଣି ଏବେ ଯାଇକି ଦର୍ଶନ କରି ଆସିଥାନ୍ତି। ଏବେ ଆଲାଉନ୍ସ କଲେ ଯେ ଘଣ୍ଟାଟେ ପୁଣି ବନ୍ଦ, ପୁଣି ବସିବି। ଆଉ କ'ଣ ପଳେଇ ଫେରିଯିବି କି? ଯେମିତି ହେଲେ ଦର୍ଶନ କରି ଯିବି, ଯେତେ ସମୟ ଲାଗିବ ସୁଦ୍ଧା। ମୁଁ ଡାଇବେଟିସ୍ ଲୋକ, ଖାଇନି, ସେମିତି ଆସିଲି ଦର୍ଶନ କରିକି ଯିବି ବୋଲି, କିନ୍ତୁ ଛାଡ଼ିଲେନି। ମୁଁ ତାକୁ କହିଲେ ଡାଇବେଟିସ୍ ଲୋକ, ମୋତେ ବାରମ୍ବାର ପାସ୍ ଲାଗିବ, ମୁଁ ଦର୍ଶନ କରି ପଳେଇଯିବି, ମୋତେ ଟିକେ ଛାଡ଼ିଦିଅ। ସେ ଶୁଣିଲେନି, ପ୍ରଶାସକ କିଛି ଶୁଣିଲେନି ବା, ସେଇଠି ଅଛନ୍ତି, ଜମା ଶୁଣିଲେନି। ମୋ ଗୋଡ଼ ଖରାପ ହେଇଛି, ମୁଁ ଆସିପାରିଲିନି।
କଣ ହେଇଛି ଗୋଡ଼?
ଯେଉଁଦିନ ଗୋଡ଼ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଯିବାରୁ ଫ୍ରାକ୍ଚର ହେଇଗଲା।
ଆଚ୍ଛା।
ଆଜି ଖୋଲା ଦର୍ଶନ ହେଲା ବୋଲି ମୁଁ କହିଲି ପଳେଇ ଆସିବି, ପୁଅକୁ ଧରିକି ଆସିଲି। କିନ୍ତୁ ପୋଲିସ ମୋତେ ଆଣିକି ଏଠି ଛାଡ଼ିଦେଲା, କହିଲା ତମେ ବୁଲିକି ଆସ। ବୁଲିକି ଆସିଲେ ମୁଁ ଆଉ ଯାଇପାରୁନି, ଗଲେ ପେନ୍ ହେଉଛି ଗୋଡ଼, ତେଣୁ ଧରି ଧରିକି ଯାଇଥିଲେ ମୁଁ ଦର୍ଶନ କରିକି ପଳେଇ ଆସିଥାନ୍ତି। ଯାଇକି ଆସିସାରନ୍ତାଣି, ଆଉ ଛାଡ଼ିଲେନି। ଆଉ ମୁଁ ଆଉ କ'ଣ କରିବି?
ସେଥିପାଇଁ ଏଠି ବସିଛନ୍ତି?
ଆଉ ବସିଛି, ଆଉ ଛିଡ଼ା ହେଲେ ପେନ୍ ହେଉଛି। ଆମର ଯେଉଁଦିନ ଥିଲା 29 ତାରିଖ, ମୋର ସେଇଦିନ ଆକ୍ସିଡେଣ୍ଟ ହେଇଗଲା 4ଟା ବେଳକୁ, 3ଟା ବେଳକୁ ଆକ୍ସିଡେଣ୍ଟ ହେଲା।
ଆଚ୍ଛା।
ମୁଁ ଆସିଥାନ୍ତି 4ଟାରୁ 6ଟା କେତେ ଟାଇମ୍ ଥିଲା ନା କେତେ, ଆଉ ମୁଁ ଆସିପାରିଲିନି।
ଲାଗୁଛି ଭଗବାନ ଗୋଟେ ପରୀକ୍ଷା ନଉଛନ୍ତି ବୋଧେ ଏପର୍ଯ୍ୟନ୍ତ ବି।
ଯାହା ଜଗନ୍ନାଥଙ୍କ ଇଚ୍ଛା, ଆଉ ମୁଁ ଆଉ କ'ଣ କରିବି? ମୋର ଇଚ୍ଛା ଅଛି ଦର୍ଶନ କରିବାକୁ, ପ୍ରଭୁଙ୍କର ଯାହା ଇଚ୍ଛା। ଆସିଥିଲେ ତ ମୋ ନିଜ ପୁଅ ଧରିକି ଆସିଥିଲା, ତଥାପି ଛାଡ଼ିଲେନି। ଯାଇକିରି ମୁଁ ଦର୍ଶନ କରି ପଳେଇ ଆସିଥାନ୍ତି। ମୁଁ ଯେତେବେଳୁ ଆସିଲେଣି, ଆସିକି ସେଇଠି ଯାଇକି ମୁଁ କହିଲି ଖାଲି ଦର୍ଶନ କରିଦେଇ ପଳେଇ ଆସିବି ସାଙ୍ଗେ ସାଙ୍ଗେ, ଏ ଧରି ଧରିକି ଯାଇଥାନ୍ତି ଏରି, ଆଉ ସେ ଛାଡ଼ିଲେନି। କି ପ୍ରକାର ଅଦ୍ଭୁତ ଲୋକ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ସେ ଏଇ ମଣିଷ ନା କ'ଣ? ସେ ପୋଲିସ ହେଲେ। ମୁଁ କହିଲି ମୁଁ ଖାଲି ଦର୍ଶନ କରି ଆସିବି, ତମେ ନା ଏଇଠି ଛାଡ଼ିଦେବ, ସେତେ ବାଟ ତ ଉପରକୁ 22 ପାହାଚ ଚଢ଼ିକି ଚଢ଼ିକି ଯାଇପାରିବିନି ନା, କଷ୍ଟ ହେବ। ଏଇଟା ମୋର ଦେଖିଲେ ମୋର ଗୋଡ଼ ଏମିତି ହେଇଛି, ମୁଁ ଚାଲିପାରୁନି।
ଯେ
ମୋତେ ଧରି ଧରି କହିଲେ ଆମେ ଛାଡ଼ିଦେବୁ ସେଇଠି, ଏଇଠି ଛାଡ଼ିଦେବେ, ତା ଭିତରକୁ କ'ଣ ମୋତେ ଦର୍ଶନ କରିବାକୁ ନେବେ? କାହିଁ ତ ନେଲେନି। ମୁଁ ତ ପୁଅକୁ ସେଇ ସାଥିରେ ନେଇକି ଆସିଥିଲି, ଜଣେ ସହାୟକ ଧରିକିରି। ଆମେ ଚଢ଼ିକି ଏତେ ବାଟ ଯିବା ଟିକେ କଷ୍ଟ ହେବ ନା।
ଆପଣଙ୍କ ଘର କୋଉଠି?
ଏଇଠି ପୁରୀ, ପୁରୀ ନୂଆସାହି, ନବକଳେବର ନୂଆସାହି।
କୋଉ ସାଇଡ୍?